ହନିଟ୍ରାପର ଆହୁରି ଗୁମର ଖୋଲିବ ଅର୍ଚ୍ଚନାଙ୍କ ସ୍ବାମୀ ଜଗବନ୍ଧୁଙ୍କ ଡାଏରୀ। ଡାଏରୀରେ କ'ଣ ଲେଖା ଅଛି ସେ ନେଇ ପୋଲିସ କିଛି କହିନଥିଲେ ବି ହନିଟ୍ରାପର ଅନେକ ଗୁମର ଡାଏରୀରୁ ମିଳିପାରେ। ଅର୍ଚ୍ଚନାଙ୍କ ସମ୍ପର୍କରେ ଆଉ କିଏ କିଏ ଅଛନ୍ତି ତାର ଗୁମର ଖୋଲିବ ଏହି ଡାଏରୀରୁ। ତେବେ ଏହା ସହ ପୋଲିସ ଜଗବନ୍ଧୁଙ୍କ 4ଟି ମୋବାଇଲ ଫୋନ, ଗୋଟେ ଲ୍ୟାପଟପକୁ ମଧ୍ୟ ଜବତ କରିଛି। ଜଗବନ୍ଧୁଙ୍କ ବିରୋଧରେ ରୁଜୁ ହୋଇଥିବା ସମସ୍ତ ମାମଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଥିବା ଡିସିପି କହିଛନ୍ତି। ନିଜେ ଖଣ୍ଡଗିରି ଆଇଆଇସି ଘଟଣାର ତଦନ୍ତ କରୁଛନ୍ତି। ଜଗବନ୍ଧୁ ବିରୋଧରେ ହୋଇଥିବା ଟଙ୍କା କାରବାର ପୋଲିସ ତଦନ୍ତ ଜାରି ରଖିଛି। ଆରବିଆଇକୁ ମଗାଯାଇଥିବା ତଥ୍ୟ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। କେତେ ଟଙ୍କା କାହା ଆକାଉଣ୍ଟରୁ ଆସିଛି, କେଉଁ ଆଧାରରେ ଟଙ୍କା ନେଣଦେଣ ହୋଇଛି ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଦରକାର ପଡ଼ିଲେ ଜଗବନ୍ଧୁଙ୍କ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ସେପଟେ ଜାମିନ ଆବେଦନ ଖାରଜ ହେବା ପରେ ଜଗବନ୍ଧୁଙ୍କୁ ଜେଲ୍ ପଠାଯାଇଛି ବୋଲି ଜେଲ୍ ଜଗବନ୍ଧୁଙ୍କ ଓକିଲ କହିଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେ ଆଧାରରେ ଜାମିନ ପ୍ରଦାନ ପାଇଁ ଆବେଦନ କରାଯାଇଛି।
ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୋଲିସ ଆରେଷ୍ଟ କରିଛି। ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ଉପରେ ଯେତେ ବି ଅଫେନ୍ସ ଅର୍ଚ୍ଚନା ନାଗ ଉପରେ ଲାଗିଛି, କନ୍ସପିରେସି ଅର୍ ସେ ଆବେଟମେଣ୍ଟ ମେନଲି ତାଙ୍କର ଉପରେ ପ୍ରାଇମା ଫେସି ଆମକୁ ଏଷ୍ଟାବ୍ଲିଶ ହେଉଛି। ଆଉ ଏହି ଏଷ୍ଟାବ୍ଲିଶ ହେଲା ପରେ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ତାଙ୍କ ଘରୁ। ଆକାଉଣ୍ଟସରେ ଷ୍ଟେଟମେଣ୍ଟସରେ ଅଛି, ଆମେ ତାକୁ ଡିଟେଲ୍ ଆନାଲିସିସ୍ କରୁଛୁ। ତାର କନେକ୍ଟିଂ ଆକାଉଣ୍ଟସ୍ ଯେଉଁ ଅଛନ୍ତି, ଯଦି କେଉଁଠୁ ଟ୍ରାଞ୍ଜାକ୍ସନ୍ ହେଇଛି, ଡିଟେଲରେ ତାକୁ ଆମ ତରଫରୁ ଷ୍ଟଡି କରାଯାଉଛି। ଆଉ ଦରକାର ପଡ଼ିଲେ ଆମେ ନିଶ୍ଚିତ ରିମାଣ୍ଡ ଅପସନ୍ ଆମ ପାଖରେ ଅଛି, ଆମେ ତାକୁ ୟୁଜ୍ କରିବୁ।
ଅନ୍ ମେଡ଼ିକାଲ ଗ୍ରାଉଣ୍ଡ ଆମେ ତାଙ୍କୁ ଏଲାଉ କରିବା ପାଇଁ, ମେଡ଼ିକାଲି ଟ୍ରିଟମେଣ୍ଟ ପାଇଁ, ଯେହେତୁ ଅଣ୍ଡର ମେଡ଼ିକାଲ ଟ୍ରିଟମେଣ୍ଟ ଅଛନ୍ତି, ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କୋର୍ଟକୁ ଆମେ ଇଏ କରିଛୁ, ରିକ୍ୱେଷ୍ଟ କରିଛୁ।
ଆବେଦନ ଖାରଜ ହେଉଛି ଆଉ ସେ ବିଚାର ବିଭାଗ ହାଜତକୁ ଯାଇଛନ୍ତି 14 ଦିନିଆ।
ଜାମିନ ଆବେଦନ ଖାରଜ ହେଇଛି।
ଯୋଉଟା ଖଣ୍ଡଗିରି କେସ୍ରେ ଅର୍ଚ୍ଚନା ନାଗ ଫରୱାର୍ଡ ହେଇଥିଲେ, ସେଇଥିରେ ଆଜି ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡ ଲଗାଗଲା। ଯେହେତୁ ତାଙ୍କ ନାଁରେ ନେମ୍ଡ ଏଫଆଇଆର ଥିଲା, ତ ଆଜି ସେ ଫରୱାର୍ଡ ହେଲେ ଆଉ ଜୁଡ଼ିସିଆଲ ରିମାଣ୍ଡରେ ଜୁଡ଼ିସିଆଲ କଷ୍ଟଡିକୁ ଗଲେ।
ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ଦୀପକ, ଅର୍ଚ୍ଚନାଙ୍କ ଡାଏରୀ ଭଳି ଜଗବନ୍ଧୁଙ୍କ ଡାଏରୀରୁ ମଧ୍ୟ ଅନେକ କିଛି ଜବତ ହେବ। ଅନ୍ୟପଟେ ଆରବିଆଇକୁ ତଥ୍ୟ ମଗାଯାଇଛି ଟଙ୍କା ନେଣଦେଣ ନେଇ। ଏସବୁ ଭିତରେ ଡିସିପି କଣ କହୁଛନ୍ତି? ଯୋଉ ଲୋକଙ୍କର ପ୍ରଶ୍ନ ରହିଛି କାହିଁକି ଏତେ ଧୀରେ ଧୀରେ ଚାଲିଛି ତଦନ୍ତ ପ୍ରକ୍ରିୟା, ସେ ନେଇ ଡିସିପି କଣ ଜବାବ ଦେଇଛନ୍ତି?
ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନା ଗିରଫ ହୋଇଥିଲେ ସେତେବେଳେ ତାଙ୍କର ଏକ ଡାଏରୀ ସାମ୍ନାକୁ ଆସିଥିଲା, ଯୋଉ ଡାଏରୀରେ ଅନେକ ନେତା ମନ୍ତ୍ରୀଙ୍କ ନାଁକୁ ନେଇ ଚର୍ଚ୍ଚା ହୋଇଥିଲା। ଏବେ ପୁଣି ଏକ ଡାଏରୀ ଜବତ ହୋଇଛି। ଯେତେବେଳେ ତାଙ୍କ ସ୍ୱାମୀ ଜଗବନ୍ଧୁକୁ ପୋଲିସ ଗିରଫ କରିଥିଲେ, ସେହି ସମୟରେ ତାଙ୍କ ପାଖରୁ 4ଟି ମୋବାଇଲ, ତାଙ୍କ ଲ୍ୟାପଟପ୍ ଏବଂ ଏକ ଡାଏରୀ ମଧ୍ୟ ଜବତ ହୋଇଛି। ଗତକାଲି କଥା ପୋଲିସ ମଧ୍ୟ ସ୍ପଷ୍ଟ କରିଛି। ତେବେ ଡାଏରୀ ଭିତରେ ପୁଣି କୋଉ ନେତା ମନ୍ତ୍ରୀ ବଡ ବଡିଆଙ୍କ ଫଟୋ କିମ୍ବା କୌଣସି ନାଁ ଥିବା ନେଇ ମଧ୍ୟ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ଅନ୍ୟପଟେ ଜଗବନ୍ଧୁକୁ କାହିଁକି ଏତେ ଦିନ ଧରି ପୋଲିସ ଗିରଫ କରୁନଥିଲା ତାକୁ ନେଇ ମଧ୍ୟ ଚର୍ଚ୍ଚା ହଉଥିଲା। ଯାହା ଭୁବନେଶ୍ୱର ଡିସିପି କହିବା କଥା, ପୋଲିସ ତଦନ୍ତ କରୁଥିଲା ଏବଂ ଯେତେବେଳେ ଜଗବନ୍ଧୁଙ୍କ ବିଷୟରେ ଅଧିକରୁ ତଦନ୍ତ ପ୍ରମାଣ ପାଇଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଗବନ୍ଧୁକୁ ପୋଲିସ ଗିରଫ କରିଛି। ନଚେତ୍ ପୂର୍ବରୁ ଜଗବନ୍ଧୁକୁ ପ୍ରତିଟି ମୁହୂର୍ତ୍ତରେ ପୋଲିସ ପଚରାଉଚରା କରୁଥିଲା। ଦ୍ୱିତୀୟ କଥା ହଉଛି ଆର୍ଥିକ କାରବାର କଥା, କାହିଁକି ନା ଏତେ ଟଙ୍କା କେଉଁଠୁ ଆଣିଲେ ସେ ଦିଗ ନେଇ ଏ ପର୍ଯ୍ୟନ୍ତ ପୋଲିସ ମଧ୍ୟ ସ୍ପଷ୍ଟ କରୁନାହିଁ। ତେଣୁ ଯାହା ପୋଲିସ କହିବା କଥା, ଯେହେତୁ ଆର୍ଥିକ କାରବାର ନେଇ ଖୋଲତାଡ଼ ଚାଲିଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଖୋଲତାଡ଼ ଚାଲିଛି, ହୁଏତ ଆବଶ୍ୟକ ପଡ଼ିଲେ ଜଗବନ୍ଧୁକୁ ରିମାଣ୍ଡ ଆଣି ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଖୋଲତାଡ଼ କରିବ। କିନ୍ତୁ ଏବେ ସୁଦ୍ଧା ପୋଲିସ କେବଳ ଜଗବନ୍ଧୁକୁ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି କିମ୍ବା ତାକୁ ରିମାଣ୍ଡ ମଧ୍ୟ ଆଣିନି କମିଶନର ପୋଲିସ। ତେବେ କଥା ହଉଛି ଯେ ଜଗବନ୍ଧୁ ଏଇ ଯୋଉ 16 ଦିନ ଥିଲେ କୋଉଠି? ଆପଣ ଦେଖିଥିବେ ଅର୍ଚ୍ଚନା ଗିରଫ ପରେ ଜଗବନ୍ଧୁକୁ ପୋଲିସ ପ୍ରଥମେ ପଚରାଉଚରା କରି ଛାଡି ଦେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଗବନ୍ଧୁ କେଉଁଠି ଥିଲେ, କାହା ପାଖରେ ଥିଲେ, ସେ କଥା କେହି ବି ଜାଣିନାହାନ୍ତି। ତେଣୁ ଏହାରି ମଧ୍ୟରେ ଜଗବନ୍ଧୁକୁ ନେଇ ଅନେକ କିଛି ସନ୍ଦେହ ମଧ୍ୟ ସାମ୍ନାକୁ ଆସୁଛି। ହୁଏତ ଜଗବନ୍ଧୁ ଏହାରି ମଧ୍ୟରେ ସବୁ ତଥ୍ୟ ପ୍ରମାଣ ମଧ୍ୟ ନଷ୍ଟ କରିଥାଇପାରନ୍ତି। ତ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ସନ୍ଦେହ
ଦୀପକ, ଯେଉଁଭଳି ଭାବରେ ଯଦି କହିବା ଅର୍ଚ୍ଚନାଙ୍କ ଇନଷ୍ଟାଗ୍ରାମ ଫଟୋ ଡାଏରୀ ଯୋଉ ଫଟୋରୁ ଇନଷ୍ଟାଗ୍ରାମ ଆଇଡିରୁ ଯେମିତି ଫଟୋ ଡିଲିଟ୍ ହେଲା ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ହୁଏତ ଏତେ ଦିନ ଭିତରେ ଜଗବନ୍ଧୁ ଲୁଚେଇ ଥାଇପାରନ୍ତି, ଡିଲିଟ୍ କରିଦେଇଥାଇପାରନ୍ତି, ଏସବୁ କଥା ମଧ୍ୟ ନେଇ ସାମ୍ନାକୁ ଆସୁଛି ଅନେକ ପ୍ରକାର ପ୍ରଶ୍ନ। ପୋଲିସକୁ ଚ୍ୟାଲେଞ୍ଜ ହେବନି କି ଆଗକୁ ତଦନ୍ତ ଆଗକୁ ବଢାଇବା ପାଇଁ?
ଯେତେବେଳେ 16 ଦିନ ପରେ ଜଗବନ୍ଧୁ ଗିରଫ ହଉଛନ୍ତି, ଏଥିରୁ ଏକଥା ସ୍ପଷ୍ଟ ହଉଛି ପୋଲିସ ପାଇଁ କିମ୍ବା ଯେଉଁ ତଥ୍ୟ ପ୍ରମାଣ ତାଙ୍କ ପାଖରେ ଥିଲା ସେ ସବୁକୁ ସେ ନଷ୍ଟ କରିଦେଇଥାଇ ପାରନ୍ତି। ତେଣୁ ସେସବୁକୁ ପୋଲିସ କିଭଳି ରିକଭରି କରିବ ତାହା ହଉଛି ବେଶ ଚ୍ୟାଲେଞ୍ଜ। ଦ୍ୱିତୀୟ କଥା ହଉଛି, ଆପଣ ଦେଖିଥିବେ ଯେତେବେଳେ ଅର୍ଚ୍ଚନା ଗିରଫ ହେଲେ ସେତେବେଳେ ତାଙ୍କ ଘରୁ ଅର୍ଚ୍ଚନାଙ୍କ ଦୁଇଟି ମୋବାଇଲ, ପେନଡ୍ରାଇଭ ଏବଂ ହାର୍ଡ ଡିସ୍କ ଜବତ କରାଯାଇଥିଲା। ତେବେ ଜଗବନ୍ଧୁ ଗିରଫ ପରେ ତାଙ୍କ ପାଖରୁ 4ଟି ମୋବାଇଲ, ଲାପଟପ୍ ଜବତ କରାଯାଇଛି। ତେଣୁ ପୁଣି ଥରେ ସେଇ ଘରୁ କିଭଳି ଜବତ କରାଗଲା, ସେତେବେଳେ କାହିଁକି ଏସବୁ ଜିନିଷକୁ ଜବତ କରାଯାଇନଥିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଉପରେ ପ୍ରଶ୍ନ ଉଠୁଛି। ଯଦିଓ ପୋଲିସ ଜଗବନ୍ଧୁ ଗିରଫ କରିଛନ୍ତି, କଥା ହଉଛି ଜଗବନ୍ଧୁଙ୍କ ସହିତ ଆଉ କେଉଁମାନେ ଥିଲେ, ସେମାନେ ଏବେ କେଉଁଠି, ବିଶେଷ କରି ଖଗେଶ୍ୱର ଏବେ କେଉଁଠି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଅନେକ ପ୍ରକାର ପ୍ରଶ୍ନ, ଅନେକ ପ୍ରକାର ଚର୍ଚ୍ଚା ଭିତରେ ଆମେ ଆଶା କରିବା ଜଗବନ୍ଧୁଙ୍କ ଡାଏରୀରୁ କିଛି ଗୁମର ଖୋଲୁ ଏବଂ ପୋଲିସ ଯଥାଶୀଘ୍ର ବିଳମ୍ବ ନ କରି ଏ ତଦନ୍ତକୁ ଆଗକୁ ବଢ଼ାଉ, କାରଣ ୟା ଭିତରେ ଅନେକ ଦିନ ବିତିଗଲାଣି। ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ।